ବିଧାୟକଙ୍କ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। ମାଟ୍ରିକ ପରୀକ୍ଷା ଦେଲେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର। ଦେହରେ ଧଳା ଧୋତି ଓ ଧଳା ସାର୍ଟ, ପକେଟରେ ପେନ୍ ଓ ହାତରେ ଆଡମିଟ୍ କାର୍ଡ ଧରି ଅନ୍ୟ ପରୀକ୍ଷାର୍ଥୀଙ୍କ ଭଳି ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଥିଲେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର। ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଫୁଲବାଣୀ ରୋଜାଙ୍ଗୀ ଉଚ୍ଚ ବିଦ୍ୟାଳୟରେ ଛୋଟ ଛୋଟ ପିଲାମାନଙ୍କ ସହିତ ପରୀକ୍ଷା କେନ୍ଦ୍ରରେ ବସି ପରୀକ୍ଷା ଦେଇଛନ୍ତି ବିଧାୟକ। ଫୁଲବାଣୀ ବିଧାନସଭା ଆସନରୁ ବିଧାୟକ ଥିବା ଅଙ୍ଗଦ କହଁର 1978 ମସିହା ଫୁଲବାଣୀ ଏଜେଓ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଦଶମ ଶ୍ରେଣୀ ପଢ଼ୁଥିବା ବେଳେ ପାରିବାରିକ ସମସ୍ୟାରୁ ସେତେବେଳେ ପରୀକ୍ଷା ଦେଇପାରିନଥିଲେ ବିଧାୟକ। ଏହାପରେ ରାଜନୈତିକ ବ୍ୟସ୍ତତାରୁ ସମୟ ବାହାର କରିପାରିନଥିଲେ ବିଧାୟକ। ବିଭିନ୍ନ ଗଣମାଧ୍ୟମରେ ବୟସ୍କ ଲୋକମାନେ ପରୀକ୍ଷା ଦେଉଥିବା ଦେଖିବା ପରେ ମାଟ୍ରିକ ପରୀକ୍ଷା ଦେବାକୁ ମନ ବଳାଇଥିଲେ ବିଧାୟକ। ନିଜେ ପାଠ ପଢ଼ିବା ସହିତ ପରୀକ୍ଷା ଦେବା ଫର୍ମ ଫିଲ୍ଅପ୍ କରାଇଥିଲେ ବିଧାୟକ। ଆଉ ଶେଷରେ ଆଜି ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ବିଧାୟକ ମଧ୍ୟ ଆଜି ନିଜର ପ୍ରଥମ ଦିନର ପରୀକ୍ଷା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।